ନମସ୍କାର, ମୁଁ ମନସ୍ୱୀ ସ୍ୱାଗତ କରୁଛି ଆପଣମାନଙ୍କୁ ମନସ୍ୱୀସ୍ କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବ୍ରେକଫାଷ୍ଟ ବା ଆପଣ ସେଇଟା ମଧ୍ୟ ସ୍ନାକ୍ସରେ କରି ଖାଇପାରିବେ, ଯେଉଁଟାକି ବହୁତ ଇନଷ୍ଟାଣ୍ଟଲି ଆପଣ କମ୍ ଟାଇମ୍ ଭିତରେ ମଧ୍ୟ କରିପାରିବେ। ତ ସେଇଟା ହେଉଛି ଭେଜିଟେବଲ୍ ରୋଲ୍, ଯେଉଁଟାକି ଆପଣ ପିଲାମାନଙ୍କୁ ମଧ୍ୟ ଟିଫିନରେ ଦେଇପାରିବେ। ବହୁତ ୟମି ଆଉ ଟେଷ୍ଟି ହେଇଥାଏ। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଜ ଭଲ ଲାଗୁଛି, ତାହେଲେ like, share, comment and subscribe କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ କଲା ପରେ ସେଥିରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ କ୍ଲିକ୍ କରିଦେଲେ ଆପଣମାନଙ୍କୁ ମୋର ସବୁତକ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଆମେ ରେସିପିଟି ଦେଖିନେବା।
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ରେସିପି, ଯେଉଁଟାକି ହେଉଛି ଭେଜ୍ ରୋଲ୍। ତ ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ମୁଁ ଏଇଠି 2 କପ୍ ମଇଦା ନେଇଛି, ଯେଉଁଟାକି ଆମେ ବେସ୍ ପାଇଁ ପ୍ରସ୍ତୁତ କରିବା। ତା'ର ମସଲା ପାଇଁ ମୁଁ ନେଇଛି କିଛି ଲମ୍ବା ଲମ୍ବା କାଟିଥିବା ବନ୍ଧାକୋବି, କିଛି ଗାଜର ଏବଂ କିଛି କ୍ୟାପ୍ସିକମ୍। ବଡ଼ କ୍ୟାପ୍ସିକମ୍କୁ ମୁଁ ଲମ୍ବା ଲମ୍ବା କାଟି ନେଇଛି। ଆଉ ମୁଁ ନେଇଛି ଏଠି କିଛି ଜୁଆଣି। ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଜୁଆଣିଟି ପକାଇଲେ ଏହାର ଟେଷ୍ଟ ବଢ଼ିଯିବ। ତ ମୁଁ ନେଇଛି କିଛି ଜୁଆଣି, ଏଇଠି ନେଇଛି କିଛି ଚାଟ୍ ମସଲା, ଲୁଣ, ଚିଲି ଫ୍ଲେକ୍ସ, ଲମ୍ବା ଲମ୍ବା କାଟିଥିବା ପିଆଜ ଏବଂ ଆମର ମଇଦାକୁ ଚକଟିବା ପାଇଁ ମୁଁ ଏଠି କିଛି ପାଣି ନେଇଛି। ତ ଚାଲନ୍ତୁ ପ୍ରଥମେ ଆମେ ଯିବା ମଇଦାକୁ ଚକଟି ତା'ର ଡଫ୍ଟି ବନେଇବା ପାଇଁ ରେଡ଼ି କରିନେବା। ପ୍ରଥମେ ମୁଁ ମଇଦାକୁ ଭଲ ଭାବରେ ଷ୍ଟ୍ରେନରରେ ଛାଣି ନେବି। ଦେଖନ୍ତୁ, ମଇଦାକୁ ମୁଁ ଭଲ ଭାବରେ ଛାଣି ନେଲି ଷ୍ଟ୍ରେନରରେ, କାହିଁକି ଲମ୍ସ ରହିବନି ଏବଂ ଯଦି କିଛି ଆଉ କିଛି ରହିଯାଇଥିବ ଏଥିରେ ବାକି ଖଦଡ଼ା ଅଂଶ, ସେଇଟା ମଧ୍ୟ ବାହାରିଯିବ। ତ ଚାଲନ୍ତୁ ଏବେ ଯିବା ଆମେ ଡଫ୍ଟି ପ୍ରସ୍ତୁତ କରିବା ପାଇଁ। ତ ଦେଖନ୍ତୁ, ଡଫ୍ଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଥିରେ ଆଡ଼୍ କରିବି କିଛି ସଲ୍ଟ। ଆପଣ ସ୍ୱାଦ ଅନୁସାରେ ସଲ୍ଟ ନେବେ। ଆଉ ମୁଁ ଏଥିରେ କିଛି ଜୁଆଣି ମଧ୍ୟ ଆଡ଼୍ କରିନେବି। ଆକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ତାପରେ ଏଟାକୁ କିଛି କିଛି ପାଣି ମୁଁ ଆଡ଼୍ କରିକି ଭଲ ଭାବରେ ଚକଟି ନେବି। ତ ଦେଖନ୍ତୁ, ମୁଁ କିଛି କିଛି ପାଣି ଆଡ଼୍ କରି ତାକୁ ଭଲ ଭାବରେ ଚକଟି ନେବି। ଆମେ ଏ ଡଫ୍ଟିକୁ ରୁଟିର ସଫ୍ଟନେସ୍ ଯେମିତି ଆସେ, ସେମିତି ଭାବରେ ଆମର ସଫ୍ଟନେସ୍ ଦରକାର। ତ ରୁଟି ପରି ମୁଁ ଏ ଡଫ୍ଟି ପ୍ରସ୍ତୁତ କରିବି। ଆପଣ ଦେଖିପାରୁଥିବେ, ଏବେ ଅଟାଟି ମୋର ଡଫ୍ଟି ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ସଫ୍ଟନେସ୍ ଆପଣ ଦେଖିପାରୁଥିବେ। ତ ମୁଁ ଏଥିରେ 2 କପ୍ ମଇଦା ନେଇଥିଲି, ମତଲବ 500 ଗ୍ରାମର ମଇଦା ନେଇଥିଲି। ସେଥିପାଇଁ ମୋତେ ଅଧା କପ୍ ପାଣି ଦରକାର ପଡ଼ୁଛି। ତ 250 ଗ୍ରାମ ml ପାଖାପାଖି ମୋତେ ପାଣି ଦରକାର ପଡ଼ୁଛି। ତ ଏବେ ଆମେ ଏହାକୁ 5ରୁ 10 ମିନିଟ୍ କଭର୍ କରି ଛାଡ଼ିଦେବା ଏବଂ ଆମେ ଯିବା ତା'ର ମଝିରେ ଷ୍ଟଫିଂ ଟି ତିଆରି କରିବା ପାଇଁ। ଦେଖନ୍ତୁ, ମୁଁ ଏବେ କଭର୍ କରିନେଇ 5ରୁ 10 ମିନିଟ୍ ଛାଡ଼ିଦେବି। ତାପରେ ଆମେ ଷ୍ଟଫିଂ ତିଆରି କରିବା। ଦେଖନ୍ତୁ, ମୁଁ ଷ୍ଟଫିଂ ପ୍ରସ୍ତୁତ କରିବା ପାଇଁ ଗୋଟେ ପ୍ୟାନ୍ଟେ ଗ୍ୟାସ୍ରେ ନେଇଯାଇଛି ଏବଂ ପ୍ୟାନ୍ଟି ମଧ୍ୟ ଆମର ଗରମ ହେଇଗଲାଣି। ତ ମୁଁ ସେଥିରେ ଆଡ଼୍ କରିବି କିଛି ଅଏଲ୍। ଆପଣ ଯେକୌଣସି ଅଏଲ୍ ଆଡ଼୍ କରିପାରିବେ। ଆପଣ ଯେଉଁ ଅଏଲ୍ ଆପଣଙ୍କ ଡେଲି ରୁଟିନ୍ ଖାଇବାରେ ୟୁଜ୍ କରୁଛନ୍ତି, ତ ଆପଣ ସେ ଅଏଲ୍ ଆଡ଼୍ କରିପାରିବେ। ତ ମୁଁ ସନଡ୍ରପ୍ ଫାଟ୍ ଆଡ଼୍ କରୁଛି। ତ ଏବେ ଆମେ ଆଡ଼୍ କରିବା, ଆମେ ଯେଉଁ ଯେଉଁ ଭେଜିଟେବୁଲ୍ସ ନେଇଥିଲେ ଷ୍ଟଫିଂ ପାଇଁ, ତାକୁ ମୁଁ ଗୋଟେ ପରେ ଗୋଟେ ଆଡ଼୍ କରିବି। ଦେଖନ୍ତୁ, ଅଏଲ୍ଟି ଆମର ଗରମ ହେଇଯାଇଛି। ତ ଆମେ ଗୋଟେ ପରେ ଗୋଟେ ଭେଜିଟେବୁଲ୍ ସେଥିରେ ଆଡ଼୍ କରିବା। ପ୍ରଥମେ ମୁଁ କ୍ୟାପ୍ସିକମ୍, ଲମ୍ବା ଲମ୍ବା କରି ଯେଉଁ କ୍ୟାପ୍ସିକମ୍ କାଟି ନେଇଥିଲି, ତାକୁ ମୁଁ ଏଥିରେ ଆଡ଼୍ କରିନେଲି। ତାକୁ ଟିକେ ଫ୍ରାଏ କରିନେବି। ଆମେ ଯାହା ବି ଭେଜିଟେବୁଲ୍ ଏଥିରେ ଆଡ଼୍ କରିଛେ, ତାକୁ ଟିକେ କ୍ରଞ୍ଚି ରଖିବା, ବେଶୀ ସିଝେଇବାନି ଆଉ ଘୋଡ଼େଇବାନି ମଧ୍ୟ। କାହିଁକି ନା ଆମକୁ ସେଇଟା ଷ୍ଟଫିଂଟି ଡ୍ରାଏ ଦରକାର। ଆମେ କଭର୍ କଲେ ମଏଶ୍ଚର୍ ଗୁଡ଼ାକ ରହିଯିବ ଏବଂ ଅଧିକ ମଧ୍ୟ ସିଝିଯିବ। ତ ସେଥିପାଇଁ ଆମେ ୱିଦାଉଟ୍ କଭର୍ କରିକି, ଆମେ ଲିଡ଼୍ କଭର୍ ନ କରିକି ଭେଜିଟେବୁଲ୍ସ ଗୁଡ଼ିକୁ ଏମିତି ବେଶୀ ନ ସିଝେଇ, କମ୍ ସିଝେଇ, କ୍ରଞ୍ଚି କରି ଆମେ ଏକୁ ଫ୍ରାଏ କରିନେବା। ତ ମୁଁ ଏବେ ଆଡ଼୍ କରିବି ଆମର ବନ୍ଧାକୋବି। ଦେଖନ୍ତୁ, ମୁଁ ଆମର ବନ୍ଧାକୋବି ତକ ମଧ୍ୟ ଆଡ଼୍ କରିନେଇଛି। ଆକୁ ମଧ୍ୟ ସେଥିରେ ମୁଁ ମିଶାଇ ଫ୍ରାଏ କରିନେବି। ଆପଣମାନେ ଦେଖିପାରୁଥିବେ, ବନ୍ଧାକୋବି ମଧ୍ୟ ମୁଁ ଆଡ଼୍ କରିନେଇଥିଲି ଏବଂ ଏହା କିଛି ମାତ୍ରାରେ ଫ୍ରାଏ ହେଇସାରିଲାଣି। ଏବେ ମୁଁ ଆଡ଼୍ କରିବି ଏଥିରେ ଲମ୍ବା ଲମ୍ବା କାଟି ରଖିଥିବା ଗାଜରକୁ ମଧ୍ୟ। ଦେଖନ୍ତୁ, ଏଥିରେ ଗାଜର ମଧ୍ୟ ଆଡ଼୍ କରିନେଲି। ଆକୁ ମଧ୍ୟ ମୁଁ ଭଲ ଭାବରେ ଆମର କ୍ୟାପ୍ସିକମ୍ ଏବଂ ବନ୍ଧାକୋବି ସହିତ ମିକ୍ସ କରିନେବି। ଦେଖନ୍ତୁ, ଏବେ ମୋର 50% ଆମର ଭେଜିଟେବଲ୍ସ ଗୁଡ଼ାକ ସିଝି ସିଝି ଆସିଲାଣି। ଆଉ କିଛି ସମୟ ପାଇଁ ମୁଁ ଛାଡ଼ିବି ଯେ ଏଥିରେ ଯେଉଁ ମଏଶ୍ଚର୍ ଅଛି ତା ସବୁ ଏଭାପୋରେଟ୍ ହେଇଯିବ ବା ଡ୍ରାଏ ହେଇଯିବ। ଏବେ ମୁଁ ଏଥିରେ ଆଡ଼୍ କରିବି କିଛି ସଲ୍ଟ। ଏଥିରେ ମୁଁ ଏଜ୍ ପର୍ ଟେଷ୍ଟ ସଲ୍ଟ କିଛି ଆଡ଼୍ କରିନେଇଛି। ଏଥିରେ ଏବେ ମୁଁ ଆଡ଼୍ କରିବି କିଛି ଚାଟ୍ ମସଲା, ଯେଉଁଟାକି ଚଟପଟା ଟେଷ୍ଟ ଆସିବ ଷ୍ଟଫିଂର। ମୁଁ 2 ଟି ସ୍ପୁନ୍ ଚାଟ୍ ମସଲା ଆଡ଼୍ କରିଛି ଏବଂ ଆଡ଼୍ କରିବି ଏଥିରେ କିଛି ଚିଲି ଫ୍ଲେକ୍ସ, ଯେଉଁଟାକି କଲରଫୁଲ୍ ହେବ ମଧ୍ୟ ଏବଂ ଟିକେ ରାଗ ରହିଲେ ମଧ୍ୟ ଟେଷ୍ଟ ବଢ଼ିଯିବ। ଆକୁ ମୁଁ ଏବେ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଏବେ ଷ୍ଟଫିଂକୁ ଭଲ ଭାବରେ ଗୋଳେଇ ନେଇଛି। ମଏଶ୍ଚର୍ ମଧ୍ୟ କମି କମି ଆସିଲାଣି। ଆମେ ଆମର ଷ୍ଟଫିଂଟି କିଛି ମାତ୍ରାରେ ମଧ୍ୟ ଯେତିକି ଆମକୁ ଦରକାର, କ୍ରଞ୍ଚିନେସ୍ ଟିକେ ରହିବା ଦରକାର, ତ ସେତିକି ମାତ୍ରାରେ ଆମର ଭେଜିଟେବୁଲ୍ସ ଗୁଡ଼ିକ ଫ୍ରାଏ ହେଇଗଲାଣି। ତ ଆମେ ଏବେ କରିନେବା ଗ୍ୟାସ୍ଟି ଅଫ୍ ଏବଂ ଯିବା ଆମର ରୋଲ୍ ପାଇଁ ଯେଉଁ ବେସ୍ଟି ସେଇଟାକୁ ପ୍ରସ୍ତୁତ କରିବା ପାଇଁ। ତ ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା।
ଦେଖନ୍ତୁ, ଆମେ ଯେଉଁ ଡଫ୍ଟି ବନେଇକି ରଖିଥିଲେ ସେଇଟା ଆମର ସଫ୍ଟ ହେଇଯାଇଛି। 5ରୁ 10 ମିନିଟ୍ ପରେ ମୁଁ ଏଟାକୁ ବାହାର କରିନେଇଛି ଏବଂ ଏମିତି ଭାବରେ ଗୋଳା କରିନେଇଛି। ଏ ଡଫ୍କୁ ଆମେ ଯିବା ରୁଟି ଆକାରରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏମିତି ଭାବରେ ଆପଣ ରୁଟି ପରେ ଗୋଲ ଗୋଲ କରି ଆମର ଡଫ୍ଟିକୁ ରୁଟି ଆକାରରେ କରିନେବେ, ଯେଉଁଟା ଆମେ ବେସ୍ ପାଇଁ ନେଇଛେ। ତ ଏବେ ଯିବା ଆମେ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇବା ଗ୍ୟାସ୍ରେ। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ଟି, ତାୱାଟି ନେଇଯାଇଛି ଆମର ଗ୍ୟାସ୍ରେ। ତ ସେ ତାୱାଟି ମଧ୍ୟ ଗରମ ହେଇଗଲାଣି। ତ ଆମେ ଏଥିରେ ଯେଉଁ ରୁଟିଟି ଆମେ ତିଆରି କରିଥିଲେ ଏଥିରେ ପକାଇଦେବା। ଦେଖନ୍ତୁ, ଆମେ ଯେମିତି ରୁଟି ହୁଏ ସେମିତି ଭାବରେ କରିବା। ଗୋଟେ ସାଇଡ଼୍ ଆମର ହେଇ ଆସିଲାଣି। ଆମେ ନେକ୍ସଟ ସାଇଡ଼୍ ଆମେ ଟର୍ନ କରିନେବା ଆଉ ନେକ୍ସଟ ସାଇଡ଼୍ଟି ମଧ୍ୟ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଏଥିରେ ମୁଁ ଜୁଆଣି ଆଡ଼୍ କରୁଛି। ଆପଣ ଚାହିଁଲେ ଜୁଆଣିକୁ ମଧ୍ୟ ସ୍କିପ୍ କରିପାରିବେ, କିନ୍ତୁ ଜୁଆଣିଟି ଆମ ଦେହ ପାଇଁ ଭଲ, ପେଟ ପାଇଁ ମଧ୍ୟ ଭଲ, ସେଥିପାଇଁ ଡାଇଜେସନ୍ ମଧ୍ୟ ଭଲ ହେବ।
ମୁଁ ଏଥିରେ ଜୁଆଣି ଆଡ଼୍ କରିଛି। ଦେଖନ୍ତୁ, ଆଉ କିଛି ଆମର ଆସେ ଟିକେ ବ୍ରାଉନିସ୍ କଲର୍ ଆସିଲେ ଆମେ ସେଥିରେ ଅଏଲ୍ ଆଡ଼୍ କରିବା। ଦେଖନ୍ତୁ, ଆମର ଏଇଟା ଦେଖନ୍ତୁ, ଏମିତି ବ୍ରାଉନିସ୍ କଲର୍ ଆସିଗଲାଣି। ଆମେ ଏଥିରେ ଏବେ ଅଏଲ୍ କିଛି ଆଡ଼୍ କରିବା। ଫୁଲିଲା ମଧ୍ୟ। ଏବେ ଅଏଲ୍ ଆଡ଼୍ କରିନେଇଛେ। ଏ ବେସ୍ଟିକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ସେହିପରି ଏବେ ଆଉ ଗୋଟେ ମଧ୍ୟ ମୁଁ ଗ୍ୟାସ୍କୁ ନେଇଯିବି। ଆଉ ଗୋଟେ ମଧ୍ୟ ମୁଁ ସେଇ ଭାବରେ ପ୍ୟାନ୍ରେ ନେଇଯାଇଛି। ଆମେ ଏବେ ଛାଡ଼ିଦେବା କିଛି ସମୟ। ଏଇଟା ଆମର ହେଇସାରିଲା ପରେ ନେକ୍ସଟ ସାଇଡ଼୍କୁ ଆମେ ଟର୍ନ କରିବା। ଦେଖନ୍ତୁ, କିଛି କିଛି ଭାବରେ ଆସିଲାଣି। ଆମେ ଏବେ ନେକ୍ସଟ ସାଇଡ଼୍କୁ ଟର୍ନ କରିବା। ଦେଖନ୍ତୁ, ନେକ୍ସଟ ସାଇଡ଼୍କୁ ମଧ୍ୟ ମୁଁ ଟର୍ନ କରିନେଇଛି। ଏବେ ଆର ସାଇଡ଼୍କୁ ମଧ୍ୟ ଆମେ ହେବା ପାଇଁ 2 ମିନିଟ୍ ଅପେକ୍ଷା କରିବା। ଦେଖନ୍ତୁ, ଆମର ଦୁଇ ସାଇଡ଼୍ ଏମିତି ଭାବରେ ଅଧା ଅଧି ହେଇ ଆସିଲାଣି, 50% ଆମର ହେଇଯାଇଛି। ଦେଖନ୍ତୁ, ଏବେ ଆମେ ସେଥିରେ କିଛି ଅଏଲ୍ ଆଡ଼୍ କରିନେବା। ନେକ୍ସଟ ସାଇଡ଼୍କୁ ଆମେ ଏବେ ଟର୍ନ କରିନେବା। ଏପଟ ସାଇଡ଼୍ରେ ମଧ୍ୟ କିଛି ଅଏଲ୍ ଆଡ଼୍ କରିନେବା ଏବଂ ଆଉ କିଛି ସମୟ ଏପଟ ସେପଟ କରିଲା ପରେ ଆମେ ପ୍ୟାନ୍ରୁ ତାକୁ ବାହାର କରିଦେବା। ଦେଖନ୍ତୁ, ଆମ ଦୁଇ ସାଇଡ଼୍ ଯାକ ହେଇଗଲାଣି। ତ ଏବେ ମୁଁ ୟାକୁ ମଧ୍ୟ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏହାପରେ ଆପଣ ଗୋଟେ ପରେ ଗୋଟେ ଏମିତି ଭାବରେ ବେସ୍କୁ ପ୍ରସ୍ତୁତ କରିବେ। ତାପରେ ଆମେ ଯିବା ଏଥିରେ ଷ୍ଟଫିଂ ଆଡ଼୍ କରିବା ପାଇଁ। ଦେଖନ୍ତୁ, ମୁଁ ଷ୍ଟଫିଂକୁ ଗୋଟେ ବାଉଲକୁ ବାହାର କରିନେଇଛି। ଆମେ ଯେଉଁ ପିଆଜ କାଟିକି ରଖିଥିଲେ, ସେଟା ଏଥିରେ ଆମେ ଆଡ଼୍ କରିନଥିଲେ। ତ ଏବେ ଆମେ ପିଆଜଟିକୁ ଏଥିରେ ଆଡ଼୍ କରିନେବା। କଞ୍ଚା ପିଆଜର କ୍ରଞ୍ଚିନେସ୍ ଏଥିରେ ବହୁତ ବଢ଼ିଆ ଆସିବ, ଟେଷ୍ଟି ମଧ୍ୟ ଲାଗିବ। ଏବଂ ୟାର ଟେଷ୍ଟଟି ବଢ଼େଇବା ପାଇଁ ଆଡ଼୍ କରିବା ଏଥିରେ କିଛି ରେଡ଼୍ ଚିଲି ସସ୍। ଆପଣଙ୍କ ପାଖରେ ଯଦି ରେଡ଼୍ ଚିଲି ସସ୍ ଆଭେଲେବୁଲ୍ ଅଛି, ଆଡ଼୍ କରନ୍ତୁ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଟେଷ୍ଟଟି ଟିକେ ଚଟପଟା କରିବା ପାଇଁ ଆମେ ଆଡ଼୍ କଲେ ରେଡ଼୍ ଚିଲି ସସ୍। ଏବଂ ଏଥିରେ ଆଡ଼୍ କରିବା କିଛି ଆମର ସେଜୱାନ୍ ଚଟଣି। ମୁଁ ଏଟାକୁ 1 to half table spoon add କରିଛି। ଏବଂ ଏହାକୁ ଏବେ ଭଲ ଭାବରେ ଆମେ ମିକ୍ସ କରିନେବା। ତ ଚାଲନ୍ତୁ, ଏବେ ଆମର ରୋଲଟିର ପ୍ରସ୍ତୁତି ଆରମ୍ଭ କରିବା। ଏବେ ମୁଁ ନେଇଯାଇଛି ଆମର ବେସ୍ଟି। ଏଥିରେ ମୁଁ ଆଡ଼୍ କରିବି କିଛି ଟମାଟୋ କେଚପ୍। ଦେଖନ୍ତୁ, ମୁଁ କିଛି ଟମାଟୋ କେଚପ୍ ଆଡ଼୍ କରିନେଇଛି। ଏବେ ଆକୁ ଭଲ ଭାବରେ ବେସ୍ରେ ମୁଁ ସ୍ପ୍ରେଡ଼୍ କରିନେବି। ଦେଖନ୍ତୁ, ଟମାଟୋ କେଚପ୍କୁ ମୁଁ ଏଥିରେ ସ୍ପ୍ରେଡ଼୍ କରିନେଇଛି। ଏବଂ ଆପଣଙ୍କ ପାଖରେ ଯଦି ମେୟୋନିଜ୍, ଭେଜ୍ ମେୟୋନିଜ୍ ଆଭେଲେବଲ୍ ଅଛି, ତ ଆପଣ ଏଥିରେ ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ଏଥିରେ କିଛି ଆଡ଼୍ କରିନେଇଛି ଭେଜ୍ ମେୟୋନିଜ୍, ତାକୁ ମଧ୍ୟ ମୁଁ ଏଥିରେ ଭଲ ଭାବରେ ସ୍ପ୍ରେଡ଼୍ କରିନେବି। ଏବେ ମୁଁ ଆଡ଼୍ କରିବି ଏଥିରେ ଷ୍ଟଫିଂ, ଆମର ଯେଉଁ ରେଡ଼ି କରି ରଖିଥିଲେ ଷ୍ଟଫିଂ। ତ ମୁଁ ଷ୍ଟଫିଂକୁ ମଝିରେ ଏମିତି ଦେଇଦେବି ଏବଂ ତାକୁ ଏବେ ରୋଲ୍ କରିବା ଆରମ୍ଭ କରିଦେବି। ତ ଦେଖନ୍ତୁ, ମୁଁ ୟାକୁ ମଝିରେ ଦେଇଦେଇଛି ଏବଂ ୟାକୁ ମୁଁ ଏବେ ରୋଲ୍ କରିବା ଆରମ୍ଭ କରିନେବି। ଦେଖନ୍ତୁ, ଏପରି ଭାବରେ ରୋଲ୍ଟି ବନେଇ ଦେଇଛି ଏବଂ ଏଥିରେ ମୁଁ ର୍ୟାପ୍ କରିବି ଆମର ପେପର୍। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯଦି ଟିସ୍ୟୁ ପେପର୍ ଅଛି, ଆପଣ ଟିସ୍ୟୁ ପେପର୍ ଆଡ଼୍ କରିପାରିବେ, ନହେଲେ ପ୍ୟାଚମେଣ୍ଟ ପେପର୍ ମଧ୍ୟ ଆଡ଼୍ କରିବେ। ତ ମୋ ପାଖରେ ପ୍ୟାଚମେଣ୍ଟ ପେପର୍ ଅଛି, ମୁଁ ପ୍ୟାଚମେଣ୍ଟ ପେପର୍ରେ ଏଇଟାକୁ ଭଲ ଭାବରେ ର୍ୟାପ୍ କରିନେବି। ଦେଖନ୍ତୁ, ଏହିପରି ଭାବେ ମୁଁ ଏଟାକୁ ର୍ୟାପ୍ କରିନେଲି ଏବଂ ଆମର ବ୍ୟାକ୍ ସାଇଡ଼୍ଟାକୁ ମୁଁ ଏପରି ଭାବରେ ଫୋଲ୍ଡ କରିନେବି। ଦେଖନ୍ତୁ, ଆମର ରୋଲ୍ଟି ଗୋଟିଏ ପ୍ରସ୍ତୁତ ହୋଇଯାଇଛି। ଏହିପରି ଭାବେ ନେକ୍ସଟ ରୋଲ୍ଟିକୁ ମଧ୍ୟ ଆମେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଏ ରୋଲ୍ଟିକୁ ମଧ୍ୟ ପ୍ରସ୍ତୁତ କରିନେବି। ଏଥିରେ ପ୍ରଥମେ ମୁଁ ଟମାଟୋ କେଚପ୍ ଏମିତି ସ୍ପ୍ରେଡ଼୍ କରିନେଲି। ଆପଣ ଇଭେନଲି ତାକୁ ଟୋଟାଲ୍ ବେସ୍ରେ ଭଲ ଭାବରେ ସ୍ପ୍ରେଡ଼୍ କରିନେବେ। ତାପରେ ଏଥିରେ ମୁଁ ଆଡ଼୍ କରିବି ଆମର ଭେଜ୍ ମେୟୋନିଜ୍। ଦେଖନ୍ତୁ, ଏହିପରି ଭାବେ ଆପଣ ଭେଜ୍ ମେୟୋନିଜ୍ ମଧ୍ୟ ଆଡ଼୍ କରିନେବେ ଏବଂ ସେଥିରେ ମୁଁ ଏବେ ବେସ୍ରେ ଦେଇଦେବି ଆମର ଷ୍ଟଫିଂ। ଦେଖନ୍ତୁ, ମୁଁ ଏବେ ମିଡ଼ିଲରେ, ପୁରା ମିଡ଼ିଲରେ ଆମର ଷ୍ଟଫିଂ ଆଡ଼୍ କରିନେଲି। ଦେଖନ୍ତୁ, ଏହିପରି ଭାବେ ଷ୍ଟଫିଂ ଆଡ଼୍ କରିନେଲି ଏବଂ ଏବେ ତାକୁ ରୋଲ୍ କରିବା ପାଇଁ ରେଡ଼ି କରିନେବି। ଦେଖନ୍ତୁ, ଆମେ ଏବେ ରୋଲ୍ କରିନେବା। ଦେଖନ୍ତୁ, ଏହିପରି ଭାବେ ମୁଁ ରୋଲ୍ କରିନେଇଛି ଏବଂ ଏଥିରେ ମୁଁ ଏବେ କଭର୍ କରିବି, ର୍ୟାପ୍ କରିବି ଆମର ପେପର୍। ଦେଖନ୍ତୁ, ଏହିପରି ଭାବେ ମୁଁ ପେପର୍ଟିକୁ ର୍ୟାପ୍ କରିନେଲି ଏବଂ ଏ ପ୍ରୋସେସ୍ରେ ମୁଁ ବ୍ୟାକ୍ ସାଇଡ଼୍ରେ ଏମିତି ଭାବରେ ଫୋଲ୍ଡ କରିନେଲି। ଏବେ ଦେଖନ୍ତୁ, ଏହିପରି ଭାବେ ଆମ ରୋଲ୍ଟି ମଧ୍ୟ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଭେଜ୍ ରୋଲ୍। ଦେଖିପାରୁଥିବେ ଏହାର ଲୁକ୍ କେତେ ଭଲ ଆସିଛି। ତ ଆପଣମାନେ ଏ ରେସିପି କେମିତି ଲାଗିଲା ନିଶ୍ଚିତ ସେୟାର କରିବେ ଆଉ ନିଜେ ମଧ୍ୟ ଟ୍ରାଏ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲ୍ ଜମାରୁ ଭୁଲ। ମୁଁ ଆପଣମାନଙ୍କ ପାଇଁ ଆଉ କିଛି ନୂଆ ନୂଆ ରେସିପି ନେଇ ହାଜିର ହେବି। ଏବେ ରହିଲି, ନମସ୍କାର।